ସୁରମଣି ଗ୍ରାମର ରାକେଶ କୁମାର ଗୌଡ଼ ତାଙ୍କ ମାଗ୍ମା ରିଭଲ୍ୟୁସନର ସମସ୍ତ ମେମ୍ବରସିପ୍ ସାଙ୍ଗମାନଙ୍କୁ ଡାକି ନୂଆଗଡ଼ ଗ୍ରାମର ଶ୍ରୀ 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 ମା କନ୍ଧୁଣୀ ଦେବୀ ପୀଠରେ ନୂଆବର୍ଷ ଉପଲକ୍ଷେ ଭୋଜିର ଆୟୋଜନ କରିଥିଲେ। ବ୍ରହ୍ମପୁରଠାରୁ ସୋରଡ଼ା ପର୍ଯ୍ୟନ୍ତ ଥିଲେ। ଏଥିରେ ଉଦ୍ଧବ ବନବାସୀ କୃତିବାସ ସଭାପତି ଅଶ୍ୱିନ ଭାଇ, ସୋରଡ଼ା ବୁଲୁ ଭାଇ ଉପସ୍ଥିତ ଥିଲେ। ସମସ୍ତ ସାଙ୍ଗଙ୍କୁ ନେଇ ମଜାମସ୍ତିରେ କେକ୍ କଟା ହୋଇଥିଲା। ଭୋଜନ ସରିବା ପରେ ସମସ୍ତଙ୍କୁ ସହ ସମ୍ମାନ ଦେଇ ପ୍ରୋଗ୍ରାମ ଶେଷ କରିଥିଲେ।
ତାଳି ଟିକେ ମାର, ତାଳି ଟିକେ ମାର।
ସୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।